ଆସିଛି ଚିକେନ୍ ଠାରୁ ବି ଆହୁରି ଟେଷ୍ଟି, ଆହୁରି ସୁଆଦିଆ, ଏକଦମ ପୁରା କ୍ରିସ୍ପି, ଏକଦମ ପୁରା ଉପରୁ ଯେତେ ସୁନ୍ଦର ଭିତରୁ ସେତେ ଟେଷ୍ଟି। ଚାଲନ୍ତୁ ଆଜି ଆମେ ସେଇ ରେସିପି ପ୍ରସ୍ତୁତ କରିବା। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଯେହେତୁ ଚିକେନ୍ ପକୋଡ଼ା ଭଳି ବନେଇବା, ସେଇଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ ହେଉଛି ଫୁଲକୋବି। ଫୁଲକୋବି ମୁଁ ଏଠି ସବୁ କାଟି ନେଇଛି ଏକଦମ ଛୋଟ ଛୋଟ କରିକି, ଆଉ ନାଡ଼ି ସହ ଯେଉଁ ତା ନାଡ଼ ଥାଏ ତା ନାଡ଼ି ସହ ମୁଁ ସବୁ କାଟି ନେଇଛି ଏକଦମ ପୁରା ଲମ୍ବା ଲମ୍ବା କରିକି। ଆଉ ଏମିତି ଆପଣ ହିଁ କାଟିବେ, ୟାଠୁ ଜମା ବି ବଡ଼ କାଟିବେନି, କାହିଁକିନା ସିଝିବା ପାଇଁ ଅସୁବିଧା ହେବ ଆଉ ବହୁତ ସମୟ ଲାଗିବ। ସିଝି ତ ଯିବ ନିଶ୍ଚୟ, କିନ୍ତୁ ବହୁତ ସମୟ ଲାଗିବ। ଏମିତି ଛୋଟ ଛୋଟ କରିକି ଆଉ ଏକଦମ କରିକି କାଟିବା, ଆଉ ନାଡ଼ିକି ଏମିତି ଲମ୍ବା ଲମ୍ବା କରିକି କାଟିନେବି। ମୁଁ ଏଠି ସବୁ କାଟି ନେଇଛି। ଆଉ ପ୍ରଥମେ ମୁଁ କାଟିକି ଧୋଇ ନେଇଥିଲି। ତାପରେ ଆମେ କ'ଣ କରିବା ନା ଆଉ ଗୋଟେ ପାତ୍ରକୁ ସିଫ୍ଟ କରିନେବା, ଆଉ ସେଥିରେ କିଛି ଗରମ ପାଣି ଦେଇଦେବା। ଦେଇଦେଇକି 5, 10, 15 ମିନିଟ୍ ଆମେ ତାକୁ କଭର କରିନେବା, ଯେଉଁଦ୍ୱାରା କି ଆମର ଯେଉଁ ସାର, ବିଷ, କୀଟନାଶକ ଆଉ ଏମିତି ପୋକ ଯଦି ଥାଏ, କାହିଁକିନା ଆମର ଫୁଲକୋବିରେ ଏବେ ପୋକ ବି ହେବାର ସମ୍ଭାବନା ଅଛି। ତେଣୁ ଆମେ ଗରମ ପାଣି କିଛି ସମୟ ଦେଇକି ତାକୁ ଭିଜାଇ ଦେବା ଦ୍ୱାରା ତା ଭିତରେ ଥିବା ହେଉଛି ସବୁ ଖରାପ ଜିନିଷ ବାହାରିଯିବ ଆଉ ଆମର ଫୁଲକୋବି ଏକଦମ ପୁରା ପରିଷ୍କାର ହେଇଯିବ। ଆଉ ଏଠି ଦେଖନ୍ତୁ, ମୁଁ 10-15 ମିନିଟ୍ ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି, ଫୁଲକୋବି ପାଣି ମାନେ ସହ ଆମର ସବୁ ଇଏ ପରିଷ୍କାର ହେଇଯାଇଛି। ଆମେ ତାକୁ ଧୋଇକି ବାହାର କରିନେବା। ତା ସହିତ ଆମେ ଗୋଟେ ପ୍ଲେଟ୍ ନେଇଯିବା। ପ୍ଲେଟ୍ ନେଇକି ଆମେ ଚୁପା ସହ ରସୁଣ ଆମେ 10ରୁ 12 କୁଲା ଦେଇଦେବା, ଆଉ ଗୋଟେ ଅଦା ଦେଇଦେବା, 2ଟା ଶୁଖିଲା ଲଙ୍କା, ଆଉ ଗୋଟେ ଚାମଚରୁ ଅଧା ଆମେ ଗୋଟା ଜିରା ଦେଇଦେବା। ଏସବୁକୁ ଆମେ କୁଟି ଆଣିବା, ମାନେ ଛେଚିଦେବା, ଯେଉଁଦ୍ୱାରା ଛେଚା ଦ୍ୱାରା ମସଲା ବହୁତ ବଢ଼ିଆ ବାସ୍ନା ଆସିବ, ଏକଦମ ସ୍ୱାଦ ମଧ୍ୟ ନିଆରା ରହିବ। ମୁଁ ଏଠି ଗୋଟେ କୁଟୁଣି ସାହାଯ୍ୟରେ ସବୁକୁ ମୁଁ ଛେଚି ନେଇଛି ଏକଦମ ପୁରା ଚୁନା ଚୁନା କରିକି। ଇଏ ଆମର ଯେତେବେଳେ ଛେଚି ହେଇଯିବ ନା, ସେତେବେଳେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟି ନେବା, ଆଉ କାଟି ନେଇକି ଆମେ ତାକୁ ମଧ୍ୟ ସେ କୁଟୁଣିରେ ହେଉଛି ଛେଚି ନେବା। ଏମିତି ଆପଣ ମସଲାକୁ ଛେଚିକି ଦିଅନ୍ତୁ ନା, ଦେଖିବେ ତାର ଟେଷ୍ଟ ବହୁତ ବଢ଼ିଆ ରହିବ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଏଠି ଛେଚା ମସଲା ସବୁ ଦେଇଦେଇଛି। ତା ସହିତ ମୁଁ ଦେଇଦେଇଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଆଉ ତା ସହିତ ମୁଁ ଦେଇଛି ଏଠି କିଛି ମସଲା, ଗୋଟା ମସଲା। ମୁଁ ଏଠି 4ରୁ 5ଟା ଲବଙ୍ଗ ଆଉ 8ରୁ 10ଟା ଦେଇଛି ଗୋଲମରିଚ। ଆକୁ ମଧ୍ୟ ମୁଁ କୁଟିକି ମାନେ ଚୁନା ଚୁନା କରି ଆଣିଛି। ଆଉ ଏସବୁ ଆମେ କୁଟି ସାରିଲା ପରେ ମୁଁ ଏଠି ଡାଲଚିନି, ଲବଙ୍ଗ, ଗୁଜୁରାତି କୁ ମଧ୍ୟ ଆଉ ଟିକେ ଗୁଣ୍ଡ କରି ଆଣିଛି। ଯେହେତୁ ଆମେ ବାହାର ମସଲା ମୁଁ ଆଜି କିଛି ପକାଇ ନାହିଁ, ତେଣୁ କେବଳ ଘର ତିଆରି ମସଲା ହିଁ ପକାଉଛି। ସେଇଥିପାଇଁ ମୁଁ ଏସବୁ ମାନେ ହାତ ତିଆରି ମସଲା ମୁଁ ଏସବୁ ଆଜି ୟୁଜ୍ କରିଛି। ଆଉ ୟାର ଟେଷ୍ଟ ନା ବହୁତ ବଢ଼ିଆ ରହିବ ଆଉ ବହୁତ ସୁନ୍ଦର ମଧ୍ୟ ରହିବ। ଏସବୁକୁ ଆମେ ଗୋଳେଇ ସାରିଲା ପରେ ଆମେ ଏଠି ଦେଇଦେବା ଚାଉଳ ଗୁଣ୍ଡ ଚୁନାକୁ। ଗୋଟେ ବଡ଼ ଚାମଚରେ ମୁଁ ଏଠି ଦେଇଛି 3 ଚାମଚ। ଆପଣ ହେଉଛି ଆପଣଙ୍କ ଫୁଲକୋବିର ପରିମାଣକୁ ଦେଖିକି ଆପଣ ଦେବେ। ଆମେ ପ୍ରଥମେ 3 ଚାମଚ ଦେବା, ତାପରେ ଯଦି ଆମର ଦରକାର ପଡ଼େ ତାହେଲେ ଦେବା। ଆଉ ତା ସହିତ ଭଲ କଲର୍ ଆସିବା ପାଇଁ ଆମେ ହେଉଛି ଗୋଟେ ଚାମଚ ଦେବା କଲର୍ ପାଉଡ଼ର, ମାନେ ଲାଲ ଲଙ୍କା ଗୁଣ୍ଡ ବିନା ରାଗବାଲା। ଆଉ ତା ସହିତ ଆମେ ଗୋଟେ ଚାମଚ ଦେଇଦେବା ଜୁଆଣି। ଜୁଆଣି ଦେବା ଦ୍ୱାରା ସ୍ୱାଦ ବହୁତ ବଢ଼ିଆ ଆସିବ। ଏସବୁକୁ ପକେଇକି ଆମେ ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ତାକୁ ଭଲକି ହେଉଛି ଗୋଳେଇ ନେବା। ଏକୁ ଆମେ ପ୍ରଥମେ ହାଲକା ହାଲକା ଗୋଳେଇବା, କାହିଁକିନା ଆମର ଯେହେତୁ ଫୁଲକୋବି ଛୋଟ ଛୋଟ ନାଡ଼ ସହ ଅଛି, ତେଣୁ ଭାଙ୍ଗି ଯିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଆମେ ହାଲକା ହାଲକା ଧୀରେ ଧୀରେ କରିକି ହେଉଛି ଗୋଳେଇବା। ଆଉ ଯଦି ବି ଆପଣଙ୍କୁ ପାଣି ଲାଗୁଛି, ପାଣି ଆପଣ ଦେବେ। ଅଳ୍ପ ଅଳ୍ପ ପ୍ରଥମେ ଛିଞ୍ଚି ଛିଞ୍ଚି ପାଣି ଗୋଳେଇବେ, ଯେଉଁଦ୍ୱାରା କି ଆମେ ଯେଉଁ ମସଲା ଆମର ହେଉଛି ଚାଉଳ ଗୁଣ୍ଡ ଚୁନା ସେସବୁ ଯେମିତି ଆମର ମ୍ୟାରିନେଟ୍ ଭଲକି ହେଇଯିବ ଆଉ ଫୁଲକୋବି ସହିତ ଭଲକି ଏକଦମ ମଧ୍ୟ କଭର ହେଇଯିବ। ଦେଖନ୍ତୁ, ଏମିତି ମୁଁ ସବୁ ହେଉଛି ଗୋଳେଇ ନେଇଛି। ତାପରେ ହେଉଛି ଗୋଟେ କରେଇ ବସେଇ ଦେଇଛି ଆଉ ସେଥିରେ ଦେଇଦେଇଛି କିଛି ରିଫାଇନ୍ ତେଲ। ରିଫାଇନ୍ ତେଲକୁ ଆମେ ଭଲକି ପ୍ରଥମେ ଗରମ କରିନେବା। ଆଉ ଗରମ କରିସାରିଲା ପରେ ଭଲକି ଯେତେବେଳେ ଆମର ଗରମ ହେଇଯିବ, ସେତେବେଳେ ଆମେ ଏମିତି ଗୋଟେ ଗୋଟେ ପିସ୍ କରିକି ଆମେ ଫୁଲକୋବିକି ତାକୁ ଛାଣି ନେବା। ଦେଖନ୍ତୁ, ଏଠି ଫୁଲକୋବି ପକାଇବା ଭିତରେ ସାଙ୍ଗେ ସାଙ୍ଗେ ଆପଣ ମାନେ ଚଟୁ କି ପିଠା ଖଡ଼ିକା ଲଗେଇବେନି, ଯେଉଁଦ୍ୱାରା କି ଆମର ଫୁଲକୋବି ମାନେ ଭଲ ହେବନି, ମାନେ ହେଉଛି ଯେଉଁ ଆମର ବେଟରଟା ଲାଗିଛି ନା, ସେଟା ହେଉଛି ବାହାରି ଯିବାର ସମ୍ଭାବନା ଅଛି। କିଛି ସମୟ ଆମର ତେଲ ଟିକିଏ ଫ୍ରାଏ ହେଇଗଲା ପରେ ଆପଣ ତାହେଲେ ତାପରେ ଯାଇକି ଲେଉଟା ପାଉଟା କରିବେ, ତାହେଲେ ଆପଣଙ୍କର ରେସିପି ବହୁତ ବଢ଼ିଆ ବନିବ। ଏମିତି ଆପଣ ଥରେ ମୋ ଷ୍ଟାଇଲରେ ଫୁଲକୋବିରେ ଏମିତି ଥରେ ପକୋଡ଼ା ବନାନ୍ତୁ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବେ ମୋର ମାନେ ଆଶା ରଖୁଛି ଆପଣଙ୍କୁ ନିଶ୍ଚିତ ଭାବେ ଏହା ଭଲ ଲାଗିବ। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆରପଟ ସାଇଡ଼୍କୁ ମଧ୍ୟ ଲେଉଟେଇ ଦେଇଛି। ଆମେ ଏଠି ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଆସିଗଲାଣି। ଏଥର ମୁଁ ଦେଖାଉଛି ଆପଣଙ୍କୁ ଟିକେ ଚଟୁରେ, ଜାଲି ଚଟୁରେ ଆପଣ ଦେଖନ୍ତୁ କେତେ ସୁନ୍ଦର ପୁରା ବନିଛି, ଏକଦମ ପୁରା କ୍ରିସ୍ପି ବନିଛି ଆଉ ଇଏ ବହୁତ ଟେଷ୍ଟି ରହିବ। ଏମିତି ଆମେ ଦେଖନ୍ତୁ ହେଇଗଲାଣି। ଆମେ ଏଥର ଜାଲି ଚଟୁ ସାହାଯ୍ୟରେ ତାକୁ ଛାଣିକି ବାହାର କରିନେବା। ଦେଖନ୍ତୁ, ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଆପଣ ଏକୁ ଚିଲି ସସ୍, ଟମାଟୋ ସସ୍ ସହିତ ଲଗେଇ ଖାଇପାରିବେ ଆଉ ଏମିତି ମଧ୍ୟ ମାନେ ବ୍ଲାକ୍ ସଲ୍ଟ ପକେଇକି ମଧ୍ୟ ଖାଇପାରିବେ। ଇଏ ବହୁତ ସୁନ୍ଦର ରହିବ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ।
ଆଉ ମୋ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।